ଅନ୍ୟ ଦଳକୁ ଜୟପୁର ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଭୟ।
ସାର୍।
ମୋ ନାଁ Ashok Santara Patra, ex councillor, ward number 21।
Sir, ବର୍ତ୍ତମାନ ଦେଖନ୍ତୁ, ଜୟପୁର ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ପ୍ରାର୍ଥୀ ଘୋଷଣା କରିକି ବହୁତ ଦିନ ହୋଇସାରିଲାଣି, କିନ୍ତୁ ବିଜେଡ଼ି ଆଉ ବିଜେପି କାହିଁକି ବିଳମ୍ବ କରୁଛନ୍ତି? ଆଖି ଦୃଷ୍ଟିରେ ଦେଖିଲେ ମାସେଟିଏ ଅଛି ସମୟ, କେବେ ପ୍ରଚାର କରିବେ, କେବେ ପ୍ରାର୍ଥୀ ଘୋଷଣା କରିବେ, ସେ ବିଷୟରେ ଆପଣଙ୍କର ମତାମତ କ'ଣ?
ଦେଖନ୍ତୁ, ଏଇଟା ସାଧାରଣ କଥା। ଦଳ ଏତେ ଯେଉଁ ନେତା ଅଛନ୍ତି ଆମର, ବିଜେଡ଼ିର ହୁଅନ୍ତୁ କି ବିଜେପିର ହୁଅନ୍ତୁ, ଏବେ ପର୍ଯ୍ୟନ୍ତ ଡିକ୍ଲେୟାର କରୁନାହାନ୍ତି। ନିଷ୍ପତ୍ତି ନେବା ଲୋକ ଅଛନ୍ତି ଭୁବନେଶ୍ୱର। ଆମେ ଜୟପୁରରେ ଥାଇକିରି ନିର୍ବାଚନ ବିଷୟରେ ଆଲୋଚନା ହିଁ କରିପାରିବା ସିନା, ଆମେ କୌଣସି ପଦକ୍ଷେପ ନେଇପାରିବା ନାହିଁ କି କୌଣସି ମତ ଦେଇପାରିବୁ ନାହିଁ। ଏତେ ଡେରି କାହିଁକି କରୁଛନ୍ତି, ସେ ବିଷୟରେ ଆମେ ଏତେ ଅବଗତ ନୁହଁ।
କିନ୍ତୁ ଜୟପୁର ନିର୍ବାଚନ ମଣ୍ଡଳୀ ବିଧାନସଭା ଆସନ ଯେହେତୁ ବିଜୁ ଜନତା ଦଳର ପ୍ରାର୍ଥୀ ପୂର୍ବତନ ମନ୍ତ୍ରୀ ରବି ନାରାୟଣ ନନ୍ଦଙ୍କୁ ମିଳିବ ବା କିଛି ଆଶାୟୀ ପ୍ରାର୍ଥୀ ମଧ୍ୟ ଅଛନ୍ତି, କାହାକୁ ମିଳିବ ବୋଲି ଆପଣ ଆଶା କରୁଛନ୍ତି? ଆପଣଙ୍କର ସେ ବିଷୟରେ ବିଶ୍ୱାସ କାହାକୁ ଅଛି?
ଦେଖନ୍ତୁ, ଦଳର କର୍ମୀ ହିସାବରେ ହୁଅନ୍ତୁ କି ନେତା ହିସାବରେ, ସମସ୍ତଙ୍କର ଅଧିକାର ଅଛି ପ୍ରାର୍ଥୀ ହେବା ପାଇଁ। ସବୁର ଯେଉଁ ଇଚ୍ଛା ଅଛି, ଯିଏ ହେଲେ ବି ପ୍ରାର୍ଥୀ ହେଇପାରିବ। କିନ୍ତୁ ଆଶାୟୀ ପ୍ରାର୍ଥୀ ଆମର ବହୁତ ଅଛନ୍ତି, ସେଥିପାଇଁ କୌଣସି ପ୍ରକାର ନିଷ୍ପତ୍ତି ହୁଏତ ନେଇ ନ ପାରନ୍ତି ସରକାର। ଆଜି କିମ୍ବା ଆସନ୍ତା 2 ଦିନ ଭିତରେ ଆମେ ଯାହା ଖବର ପାଉଛୁ, ବିଜୁ ଜନତା ଦଳର ଟିକଟ ଡିକ୍ଲେୟାର ହେଇଯିବ ବୋଲି, ସେଇ ଆଶାରେ ହିଁ ଆମେ ଜୟପୁରବାସୀ ଜଗିଛୁ କ'ଣ ହେବ ବୋଲି।
କିନ୍ତୁ ସାଧାରଣରେ ଯାହା ଚର୍ଚ୍ଚା ହେଉଛି, ବିଜେଡ଼ି ଆଉ ବିଜେପିର ପ୍ରାର୍ଥୀ ଘୋଷଣା କରିବା ପାଇଁ କଂଗ୍ରେସର ଯେଉଁ ପ୍ରାର୍ଥୀ ଅଛନ୍ତି ତାଙ୍କ ପ୍ରତି କିଛି ଭୟ ଅଛି କି?
ନା, ଏଠି ଭୟ କ'ଣ ଅଛି? ଗୋଟେ ଶାସକ ଦଳ ବିଜୁ ଜନତା ଦଳ ଭୟ କାହିଁକି କରିବ? ଏଥିରେ ଭୟର କୌଣସି କାରଣ ନାହିଁ, ଭୟ କରିବାର କିଛି ଆବଶ୍ୟକ ନାହିଁ। ପ୍ରାର୍ଥୀ ଡିକ୍ଲେୟାର କରୁନାହାନ୍ତି ସରକାର, ତାର କ'ଣ ରିଜନ୍ ଅଛି ସେଇଟା ଆମର ହାଇକମାଣ୍ଡ ନବୀନ ପଟ୍ଟନାୟକ ଜାଣିଥିବେ କି ବିଜେପିର ହାଇକମାଣ୍ଡ, ତାଙ୍କ ଭିତରେ କ'ଣ ଆଲୋଚନା ହେଇଛି, ତାଙ୍କେ କେବେ ଟିକଟ ଡିକ୍ଲେୟାର କରିବେ, ତାଙ୍କ ଭିତରେ ଆଲୋଚନା ଥିବ ନା।
ତ ଆପଣ କ'ଣ ଭାବୁଛନ୍ତି, ଜୟପୁରରେ ପୁଣି ଥରେ କଂଗ୍ରେସ ବିଜୟର ମୁକୁଟ ପିନ୍ଧିବ ବା କିଏ ପରାଜୟ ହେବ ବା କିଏ ବିଜୟର ମୁକୁଟ ପିନ୍ଧିବ ବୋଲି ଆଶା କରୁଛନ୍ତି?
ନାଇଁ, ସେ କଥା ତ ଆମେ କହିପାରିବାନି। ଲୋକ କାହାକୁ କେତେ ଦୂର ପର୍ଯ୍ୟନ୍ତ ଗ୍ରହଣ କରୁଛନ୍ତି, କ'ଣ ପରିବର୍ତ୍ତନ ଚାହୁଁଛନ୍ତି ଜୟପୁରବାସୀ, ସେଟା ଇଲେକ୍ସନ ହେଲା ପରେ ହିଁ ଜଣାପଡ଼ିବ।
ଧନ୍ୟବାଦ।
କୋରାପୁଟ ଜିଲ୍ଲା ଜୟପୁର ନିର୍ବାଚନ ମଣ୍ଡଳୀରେ ବିଜେଡି ଏବଂ ବିଜେପିର ଟିକେଟ୍ କାହିଁକି ଘୋଷଣା କରାଯାଉନାହିଁ ବୋଲି ସାଧାରଣରେ ବହୁଳ ଚର୍ଚ୍ଚା ହେବା ସହ କଂଗ୍ରେସ ଦଳ ପ୍ରାର୍ଥୀଙ୍କୁ ଡରୁଥିବା ମତ ପ୍ରକାଶ ପାଇଛି। ଜୟପୁର ଉପଖଣ୍ଡ ପ୍ରତିନିଧି ବି ଗୋପାଳ ରାଓଙ୍କ ରିପୋର୍ଟ, G9 Odia.